ପୁଣି ସାମ୍ନାକୁ ଆସିଲା ପୁରୀ ସେବାୟତଙ୍କ ଦବଙ୍ଗଗିରି। ଜଣେ ବୟସ୍କ ବୃଦ୍ଧାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମୁଣ୍ଡରେ ଚପଲକୁ ମୁଣ୍ଡାଇ ଦେବା ଘଟଣା ଏବେ ଭକ୍ତମାନଙ୍କ ମନକୁ କୁଠାରଘାତ କରିଛି।
ରାମ ପାଦୁକା ଆଣିକି ପେଲିବୁ।
ଯାହାର ସ୍ପଷ୍ଟ ଚିତ୍ର ବୟାନ କରୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଣେ ବୟସ୍କ ବୃଦ୍ଧାଙ୍କ ସହ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଲକ୍ଷ୍ମଣପୁର ଗ୍ରାମର ପ୍ରାୟ 7ରୁ 8 ଜଣ ଜଗା ଦର୍ଶନ ପାଇଁ ପୁରୀ ଯାଇଥିଲେ। ସେଥିମଧ୍ୟରୁ କିଛି ଯୁବକ ହୋଇଥିବା ବେଳେ କିଛି ବୟସ୍କ ବ୍ୟକ୍ତି ଥିଲେ। ସେହି ବୟସ୍କ ବ୍ୟକ୍ତିଙ୍କ ମଧ୍ୟରୁ ଛବି ସାହୁ, ବୟସ 72 ବର୍ଷ, ଅସାବଧାନତା ବା ଅଜାଣତରେ ଚପଲ ପିନ୍ଧି ପରିସ୍ରା କରିବାକୁ ଯାଇଥିବା ବେଳେ ଧୋଇ ହୋଇ ତାଙ୍କ ସହିତ ଯାଇଥିବା ବ୍ୟକ୍ତିମାନଙ୍କ ପାଖକୁ ଯିବା ପରିବର୍ତ୍ତେ ଅଜାଣତରେ ମନ୍ଦିର ଭିତରକୁ ପଳାଇ ଯାଇଥିଲେ, ଯାହାକି କିଛି ସେବାୟତଙ୍କ ନଜରରେ ଆସିଥିଲେ। ସଙ୍ଗେ ସଙ୍ଗେ ଛବି ସାହୁଙ୍କୁ ଜଣେ ସେବାୟତ ବାରଣ କରିବା ସହ ତାଙ୍କୁ ତାଚ୍ଛଲ୍ୟ କରି ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଚପଲଟିକୁ ମୁଣ୍ଡାଇ କରି ନେଇଯିବାକୁ ବାଧ୍ୟ କରିଥିଲେ। ତେବେ ବୟସ ଅଧିକ ଓ ବାହାର ଜିଲ୍ଲାର ହୋଇଥିବାରୁ ଛବି ସାହୁ ଭୟରେ ଚପଲ ମୁଣ୍ଡାଇ ବାହାରକୁ ଆସୁଥିବା ବେଳେ ସେହି ସେବାୟତ ଜଣଙ୍କ ଛବିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ତେବେ ଛବି ସାହୁ ଭୟରେ ସେଠାରୁ କାହାକୁ କିଛି ନ କହି ଘରକୁ ଆସିଥିଲେ। କିନ୍ତୁ ଏହି ଭିଡିଓ ଭାଇରାଲ ପରେ ତାଙ୍କ ଗ୍ରାମ ଲୋକ ଦେଖିବା ସହ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ଥଟ୍ଟା ପରିହାସ କରୁଛନ୍ତି।
ଛବି ସାହୁ। ପଣ୍ଡାମାନେ ନା ଅନ୍ତ ଗଲା ଆଉ।
ଯେ କ'ଣ ପ୍ରକୃତ ଘଟଣାଟି କ'ଣ ହେଇଥିଲା? କେମିତି ଆପଣ ପଶିଗଲେ ଚପଲ ପିନ୍ଧିକି ଆଉ?
ହଁ, ଜାଣତରେ ଆଉ।
ଯନ୍ତ୍ର ପଶିଗଲା।
ଏକ କରିନି ଯାଇଥିଲି ଅଜାଣତରେ ପୁରୀ ଆଡ଼େ ଯାଇଲି। ପୁରୀ ଆଡ଼େ ଯାଉ ଯାଉକା ପଣ୍ଡାମାନେ ନାହିଁ କଲେ ଆଉ।
ପଣ୍ଡାମାନେ ନାହିଁ କରିବା ସହିତ ଆଉ କ'ଣ କଲେ?
ଆଉ ଚପଲ ମୁଣ୍ଡରେ ବୋହିଦେଲେ ଆଉ।
କ'ଣ କହିଲେ ପଣ୍ଡାମାନେ, କ'ଣ କହିଲେ?
ପଣ୍ଡାମାନେ କହିଲେ, ଚପଲ ମୁଣ୍ଡ ଉପରକୁ ଉଠ। ଉଠେଇଲି।
ସେଠୁ?
କହିଲେ ଚାଲ।
କୁଆଡ଼େ ଯିବା ପାଇଁ କହିଲେ?
ଏ ବାହାରକୁ।
ବାହାରକୁ। ଆଉ କ'ଣ କହିଲେ?
ଆଉ ଗାଳିଗୁଲଜ କଲେ।
ଯାହା ଫଳରେ ଛବି ମାନସିକ ଭାବରେ ଅବସାଦରେ ରହୁଥିବା କହିଛନ୍ତି। ଏଥିସହିତ ସେହି ସେବାୟତଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ କି ସେ କିଭଳି ଭାବରେ ସୁରକ୍ଷାକୁ ନେଇ ସେଠାକୁ ଗଲେ, କିମ୍ବା ଯଦି ସେ ପଳାଇଗଲେ ତାଙ୍କୁ ବାହାର କରିବା ବଦଳରେ ମୁଣ୍ଡରେ ଚପଲକୁ ମୁଣ୍ଡାଇ ଦେବା କେତେ ଯୁକ୍ତିଯୁକ୍ତ, ଚିନ୍ତା କରନ୍ତୁ।
ରବି ସାହୁ ଭାଇ ଜଣେ, ଆମେ ବୟସ୍କ ଲୋକ ତିନି ଜଣ ଯାଇଥିଲୁ ପୁରୀ ବଡ଼ଦାଣ୍ଡରେ। ସେଥିରୁ ଆମେ ଦୁଇ ଜଣ ବସି ରହିଲୁ। ସେଇଠୁ ଭାଇ ଆମକୁ କହିଲେ, ମୁଁ ଯାଉଛି ଏକ, ତୁମେ ଅପେକ୍ଷା କରିକି ଏଠି ବସିଥାଅ। ସେଇଠୁ ଆଉ ଜଣେ ଭାଇ କହିଲା, ମୁଁ ଏଇ ପାଖକୁ ଏକ ଯାଇଥିଲି। ସେଇ ସକାଶେ ସେଇ ବାଟରେ ପୁଣି ସେ ଗଲା ହାରି। ସେ ଏକ କରିକି ଫେରିବା କଥା। ସେଇଠୁ କ'ଣ ମନରେ ତା'ର ଭାବନା ହେଲା, ମନ୍ଦିର ଭିତରକୁ ସେ ଚାଲିଗଲେ। ମନ୍ଦିର ଭିତରକୁ ଯାହା ଚାଲିଗଲେ, ଆଉ ଅନୁମାନ ତ ନାହିଁ, ଚପଲ ମାଡ଼ିକିନି ଯାଇନ୍ତି। ମାଡ଼ିକିନି ଯିବା ହେତେ ପଣ୍ଡାମାନେ ତାକୁ ବନ୍ଧୁବାନ୍ଧବ କରିକିନି ଗାଳି ଗସ୍ତ କରି
ମୁଣ୍ଡରେ ମୁଣ୍ଡେଇ ଦେଲେ। ଆଉ କ'ଣ କ'ଣ କହିଲେ?
ଅସଭ୍ୟ ଭାଷା କହି ଗାଳି କରିକିନି ତାକୁ ତଳକୁ ବାହାର କରି ଦେଇଛି। ଆଉ ଆମକି ଯେଉଁମାନେ ପଣ୍ଡା ଅପମାନିତ କରିନ୍ତି, ସେଇମାନଙ୍କୁ କେମିତି କେଉଁ ଆକାର ଦଣ୍ଡ ଦେବେ।
Bureau report, Odia News Today.